ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ଏ ପବିତ୍ର ସାଧୁବାଣୀର ପବିତ୍ର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଜାଣିବା, ଅନ୍ତିମ ସଂସ୍କାର ପରେ ଆମେ ପଛକୁ ବୁଲି କାହିଁକି ଦେଖନ୍ତି ନାହିଁ। ହଁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ କୁହାଯାଇଛି ଯେ କୌଣସି ବ୍ୟକ୍ତିର ଦାହ ସଂସ୍କାର ପରେ ତାହାର ପରିଜନମାନଙ୍କୁ ଶ୍ମଶାନ ଘାଟକୁ ପଛକୁ ଅନାଇବା ଉଚିତ ନୁହେଁ। ଏହାର ମୁଖ୍ୟ ଧାର୍ମିକ କାରଣ କ'ଣ ଅଟେ, ଆଜି ମୁଁ ଆପଣମାନଙ୍କୁ ଏହା ସମ୍ବନ୍ଧରେ କହିବାକୁ ଯାଉଅଛି। ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ଏହା ଅଟେ ଯେ ମନୁଷ୍ୟ ପ୍ରତ୍ୟେକ ଦିନ କାହାକୁ ନା କାହାକୁ ମୃତ୍ୟୁବରଣ କରିବାର ଦେଖୁଅଛି, କିନ୍ତୁ ସ୍ୱୟଂ ନିଜେ ନିଜ ମୃତ୍ୟୁ ସମ୍ବନ୍ଧରେ କେବେ ମଧ୍ୟ ଚିନ୍ତା କରିନଥାଏ। ମନୁଷ୍ୟର ଶରୀରରେ ପାଞ୍ଚଟି ତତ୍ତ୍ୱ ଅର୍ଥାତ୍ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଦ୍ୱାରା ନିର୍ମିତ ହୋଇଅଛି ଏବଂ ଦିନେ ନା ଦିନେ ଆମକୁ ଏହିଠାରେ ହିଁ ଲିପ୍ତ ହେବାକୁ ହେବ। ଅନ୍ତିମ ସଂସ୍କାରକୁ ବହୁତ ମାନ୍ୟତା ଦିଆଯାଇଛି। ଯଦି ଏଥିରେ କୌଣସି ପ୍ରକାର ତ୍ରୁଟି ରହିଥାଏ, ତେବେ ମୃତ ବ୍ୟକ୍ତିଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ଦାହ ସଂସ୍କାର ପରେ ମୃତ ବ୍ୟକ୍ତିର ପରିଜନମାନଙ୍କୁ ପଛକୁ ମୁଡ଼ି ଅନାଇବା କଥା ନୁହେଁ, କାରଣ ସଂସ୍କାର ପରେ ଶରୀର ଜଳି ଯାଇଥାଏ, କିନ୍ତୁ ମୃତ ବ୍ୟକ୍ତିର ଆତ୍ମା ସେହିଠାରେ ରହିଯାଇଥାଏ। ଏହା ମଧ୍ୟ ମାନ୍ୟତା ଅଛି ଯେ ମୃତ୍ୟୁ ପରେ ବ୍ୟକ୍ତିର ଆତ୍ମା ନିଜ ପରିଜନମାନଙ୍କ ପ୍ରତି ମୋହମାୟା ରହିଥାଏ। ଏହା ଫଳରେ ବ୍ୟକ୍ତିର ଆତ୍ମା ନିଜ ପରିଜନଙ୍କ ଆଖପାଖରେ ଅଟକିଥାଏ। ଏଭଳି ସ୍ଥିତିରେ ମୃତକଙ୍କ ଆତ୍ମାକୁ ମୁକ୍ତି ମିଳିବାରେ ବହୁତ କଠିନ ହୋଇଥାଏ। ଏଭଳି ସ୍ଥିତିରେ ଏହି ମୋହରେ ତୁଟିବା ବହୁତ ଜରୁରୀ ଅଟେ, କାରଣ ଯଦି ଏପରି ନ ହୋଇଥାଏ, ତେବେ ମୃତକର ଆତ୍ମାର ପରଲୋକ ଗମନ ହୋଇନଥାଏ। ଯଦି ମୃତକର ଆତ୍ମାକୁ ତାହାର ପରିଜନମାନେ ପଛକୁ ବୁଲି ଚାହିଁଥାନ୍ତି, ତେବେ ବ୍ୟକ୍ତିର ଆତ୍ମାକୁ ଲାଗିବ ଯେ ମୋ ପରିଜନମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପ୍ରତି ମୋହ ଅଛି। ଏହାପରେ ସେ ନିଜେ ପରିଜନଙ୍କ ପିଛା କରି ତାଙ୍କ ସହିତ ଚାଲିଆସେ। ମାତ୍ର ଯଦି ଦେହ ସଂସ୍କାର ପରେ ତାର ପରିଜନ ତାକୁ ପଛକୁ ବୁଲି ଚାହିଁନଥାନ୍ତି, ତେବେ ସେ ନିଜେ ଚିନ୍ତା କରିବ ଯେ ମୋ ପ୍ରତି ମୋର ପରିଜନମାନଙ୍କର ଆଉ ମୋହ ମାୟା ନାହିଁ, ତେଣୁ ମୁଁ ସେ ଜାଗାକୁ ଆଉ ଯିବି ନାହିଁ। ଏହାପରେ ସେ ପରଲୋକକୁ ଗମନ କରିବ। ହଁ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ମନୁଷ୍ୟର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ କଥାର ଉଲ୍ଲେଖ ରହିଅଛି। ହଁ ଭକ୍ତ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ଅନ୍ତିମ ସଂସ୍କାର ପରେ ପଛକୁ ବୁଲି କାହିଁକି ଦେଖନ୍ତି ନାହିଁ। ଏ ଭିଡ଼ିଓଟି ଦେଖି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏ ଭିଡ଼ିଓଟି ଦେଖି ଆପଣ କିଛି ଜାଣିପାରିଥିଲେ, କିଛି ଶିଖିପାରିଥିଲେ, ଲାଇକ୍ ଏବଂ ସବସ୍କ୍ରାଇବ୍ ଟିକେ କରିଦେବେ ଆଜ୍ଞା। ରହିଲି, ଦେଖା ହେବା ପୁଣି କିଛି ନୂଆ ସାଧୁବାଣୀ, କିଛି ନୂଆ ଅନୁଚିନ୍ତା ଏବଂ କିଛି ପୌରାଣିକ କଥା ବିଷୟରେ। ଧନ୍ୟବାଦ।